ବୈକୁଣ୍ଠେ କମଳା ଦେବୀ, ଦ୍ୱାରାବତୀଞ୍ଚ ରୁକ୍ମିଣୀ, ଜାନକୀ ଦଣ୍ଡକାରଣ୍ୟେ, ରାଧା ବୃନ୍ଦାବନ। ରାବଣ ପ୍ରମାଣ କରିଦେଲା।
ଦେଲା, ହଁ।
କହିଲା, ପ୍ରଭୁ, ବୈକୁଣ୍ଠେ କମଳା ଦେବୀ, ଏଇ ମା ସୀତା।
ସୀତା।
ବୈକୁଣ୍ଠରେ ହଉଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ।
ଆପଣ ଦିନକର କଥା, ଇଏ ମୁନିମାନଙ୍କ ସହିତ ଏକ ଗୁପ୍ତ ଆଲୋଚନାରେ ଥିଲା ବେଳେ ଆମ ଦ୍ୱାରପାଳ ଜୟ ବିଜୟଙ୍କୁ କହିଥିଲେ, ହେ ଜୟ ବିଜୟ, ତମେ ଏତିକି ବେଳେ କିଏ ଆସିଲେ କାହାକୁ ବାବୁରେ ବାଟ ଛାଡିବ ନା।
ସହିତ ବେଳେ ବେଳେ ଆସିଲେ
ପ୍ରଭୁ ଜୟ ଓ ବିଜୟ ଦ୍ୱାରପାଳ ହୋଇ ଆମେ ରହିଲୁ। ଏତିକି ବେଳରେ ମା ଲକ୍ଷ୍ମୀ ପ୍ରବେଶ। ଆମେ ଜୟ ବିଜୟ ଠିଆ ହେଇଛୁ। ଏତିକି ବେଳେ ମା ଲକ୍ଷ୍ମୀ ପ୍ରବେଶ କଲେ।
ମା ପ୍ରଣାମ, ମା ପ୍ରଣାମ।
ମତେ ରାସ୍ତା ଛାଡ, ମୁଁ ମନ୍ଦିରକୁ ଯିବି।
ମା।
ହଁ।
ତମେ ଏ ଭିତରକୁ ଯିବ?
ହଁ।
ନାଇଁ, ଯାଇପାରିବନି।
କାହିଁକି?
କାହିଁକି ନା ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ, ତମେ ଏ ଭିତରେ ପ୍ରସବ କରିପାରିବ।
କୋଠି ମୁହାଁ ସେଇଟା ପ୍ରବେଶରେ।
କିରେ, ମନ୍ଦିର ମୋର, ଠାକୁର ପୁଣି ମନା କଲେ ମତେ ଯିବାକୁ।
ହଁ, ଆମେ କଣ କରିବୁ? ଆମେ ବା ପ୍ରଭୁର ଦାସ।
କହିଲା, ମା, ଯାହାର ଖାଇବ ବାବୁ ନ କରିଲେ
ସେ
କହିଥାନ୍ତି ନିମକ।
3 ଦିନ ଆପଣମାନଙ୍କ ସହିତ ରହିବୁ, ଆପଣମାନଙ୍କ ସହିତ ଖାଇବୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ବଞ୍ଚିବୁ। କାଲି ଫେରିଲା ବେଳେ ବଡ ବନ୍ଧ ହଉ କି କଟକରେ କହିବେ, ବାବୁ କୋଉ ଗାଁ ଯାଇଥିଲେ? ନା ବାଲିକୁଠ ଯାଇଥିଲେ। ନା କିପରି ସେ ଗାଁ ବାଲା? ଆପଣମାନେ ଖାଇବା ରହିବା ପଇସା ଦେଇଥିବେ। ଯଦି ଆପଣଙ୍କୁ ଟିକେ ପ୍ରଶଂସା କରି କହିଲୁ, ତାହେଲେ ଭଗବାନ ଆମ ପ୍ରତି ସହାୟ ହେବେ। ଯଦି ଆପଣଙ୍କୁ ନିନ୍ଦା କଲି, ରାଧାନାଥ ରାୟ କହିବେ, ଯାହାର ଖାଇବ ନ କରିଲେ ଆମ ଦେଶେ। ହେ ମା, ଆମେ ପ୍ରଭୁର ଖାଉ, ପ୍ରଭୁ ଆମକୁ ମନା କରିଛନ୍ତି, ଆମେ ଆପଣଙ୍କୁ ରାସ୍ତା ଛାଡିବୁ ନା।
ଜୟ ବିଜୟ, ତମେ ମତେ ଛାଡିବନି?
ନାଇଁ ମା।
ତାହେଲେ ମୁଁ ତୁମକୁ ଅଭିଶାପ ଦେବି।
ମା।
କହିଲେ, ମୁଁ ତମକୁ ଅଭିଶାପ ଦଉଛି, ହେ ଜୟ ବିଜୟ, ତମେ ମର୍ତ୍ତ୍ୟପୁରରେ ରାକ୍ଷସ ହୋଇ ଜନ୍ମ ହୁଅରେ। ଲକ୍ଷ୍ମୀଙ୍କର ଅଭିଶାପ ବାବୁ ପଡ଼ିଲା। ରାବଣ କହୁଛି, ପ୍ରଭୁ, ଏତେବେଳେ ଆପଣ ପଳେଇ ଆସିଲେ, ଆମେ ଆପଣଙ୍କ ପାଦ ତଳେ ପଡିଗଲୁ।
ପ୍ରଭୁ, ରକ୍ଷା କର, ପ୍ରଭୁ, ରକ୍ଷା କର, ଆମକୁ ମୁକ୍ତି ଦିଅ ପ୍ରଭୁ।
ରାବଣ କହୁଛି, ପ୍ରଭୁ, ଆପଣଙ୍କ ପାଦ ତଳେ ପଡିଲି। ଆପଣ ପଚାରିଲେ, କିରେ ଜୟ, କିରେ ବିଜୟ, କଣ ହେଇଛି?
ପ୍ରଭୁ, ଆପଣ କହିଥିଲେ ଏ ଦ୍ୱାରରେ ଜଗି ବସିବ, କାହାକୁ ପ୍ରବେଶ କରେଇ ଦବନି। ଆମ ମା କହିଲେ ଭିତରେ ପ୍ରବେଶ କରିବା ପାଇଁ, ଆମେ ମନା କରିବାରୁ ଆମକୁ ଅଭିଶାପ ଦେଇଛନ୍ତି। ଆମେ ମର୍ତ୍ତ୍ୟପୁରରେ ରାକ୍ଷସ ଯୋନିରେ ଜନ୍ମ ନେବୁ। ପ୍ରଭୁ, ଆମେ ରାକ୍ଷସ ହେବୁନି।
ଅବିବେକୀ ସିନା କରିବ ଯୁକ୍ତି।
ପ୍ରଭୁ।
ଅଭିଶାପରୁ ମୁକ୍ତି ନାହିଁ। ପ୍ରଭୁ, ଆମକୁ ମୁକ୍ତି ଦିଅ।
ପ୍ରଭୁ, ବଞ୍ଚେଇ ଦିଅ ପ୍ରଭୁ।
ସେତେବେଳେ ଆପଣ କହିଥିଲେ, ହେ ଜୟ ବିଜୟ, ଇଏ ଯୋଉ ମା ତମକୁ ଅଭିଶାପ ଦେଇଛି, ସେଇ ମାକୁ ଯେ ଚୋରି କଲେ ଏବେ ମୁକ୍ତି ମିଳିବ ଗୋ। ଏବେ ତେଣୁକରି ସୀତା ମାଙ୍କୁ ଯେ କରିଛି ତେଣୁକରି ମା ସୀତାଙ୍କୁ ମୁଁ ହରଣ କରିଛି। ଆଉ ମୁଁ ଯେତେବେଳେ ରାବଣ ହେଲି, ବ୍ରହ୍ମାଙ୍କୁ ଯେତେବେଳେ ବରରେ ତପସ୍ୟାରେ ସନ୍ତୁଷ୍ଟ କଲି, ବ୍ରହ୍ମା ମତେ ବର ଦେଇଥିଲେ ଛାନ୍ଦ ପଦେ। କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ କହିଲା, ବାଡ଼େ ବାଡ଼େ ଏବେ
ଏ ମାମା, ସେଦିନ ରାବଣ କହିଲା, ଜ୍ଞାନୀ ବାପା କହିଲା, ବାଡ଼େ ବାଡ଼େ ଲେଖା ମଧୁସୂଦନ ସେ